Hello students, welcome to our channel OSAP class. ପିଲାମାନେ, ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀର ମ୍ୟାଥମେଟିକ୍ସ 10B ହେଲା। 10B ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କରିବା, କିଛି ବି ଷ୍ଟେପ୍ ଛାଡ଼ିବାନି। ଲେଖଚିତ୍ରର ଆନୁଭୂମିକ ଅକ୍ଷକୁ କ'ଣ କୁହାଯାଏ? ହେଲା, ଅନୁଭୂମିକ ଆଉ ହେଲା କ'ଣ ନା ଭୂଲମ୍ବ। ଆଚ୍ଛା ପିଲେ, ଦିଟା ଅକ୍ଷ ଅଛି ଲେଖଚିତ୍ରରେ, ଦିଟା ଅକ୍ଷ ଅଛି। ଗୋଟେ ଏମିତିକା ଯାହାକୁ ଆମେ କହୁଛେ କ'ଣ ପିଲେ ନା ଏକ୍ସ ଅକ୍ଷ ବୋଲି କହୁଛେ। ତାକୁ ଆମେ କ'ଣ କହୁଛେ ନା ଏକ୍ସ। ଆଉ ଗୋଟେ କହୁଛେ କ'ଣ ପିଲେ, ଏମିତିକା ଯୋଉ ଅଛି, ଆକୁ ଆମେ କହୁଛେ ୱାଇ ଅକ୍ଷ ବୋଲି। ୱାଇ ହେଲା, ୱାଇ ଡ୍ୟାସ୍, ଏଟା ୱାଇ ହେଲା। ଦେଖ ପିଲେ, ସେ କହୁଛି ଏ ଯୋଉ ଅନୁଭୂମିକ ଅର୍ଥାତ୍ ଭୂମି ସହିତ ସମାନ୍ତର ଅଛି, ତାକୁ ଆମେ କହୁଛେ ଏକ୍ସ ଅକ୍ଷ। ହେଲା କି? ମନେକର କୁହନ୍ତି ଏକ୍ସ ଅକ୍ଷ କହନ୍ତି, ହେଲା। ଆଉ ଭୂଲମ୍ବ କହିଲେ ଭୂମି ପ୍ରତି ଯୋଉ ଲମ୍ବ ଅଛି, ତାକୁ କୁହନ୍ତି ୱାଇ ଅକ୍ଷ କୁହାଯାଏ। ମନେ ଅଛି? ତାକୁ କହୁଛେ ଆମେ ୱାଇ ଅକ୍ଷ ବୋଲି କୁହାଯାଇଥାଏ। ମନେ ଅଛି? ଏକ୍ସ ଅକ୍ଷ, ୱାଇ ଅକ୍ଷ ପାଇଗଲେ, ହେଲା। ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ପାଇଲେ। ନେକ୍ସଟ ଅଛି ମୂଳ ବିନ୍ଦୁ ସ୍ଥାନାଙ୍କ। ଏଇ ବିନ୍ଦୁଟାକୁ କହନ୍ତି ମୂଳ ବିନ୍ଦୁ, ଯାହାର ସ୍ଥାନାଙ୍କ ହେଇଥାଏ କେତେ ପିଲେ ନା 0 0 ହେଇଥାଏ। ମୂଳ ବିନ୍ଦୁର ସ୍ଥାନାଙ୍କ ହେଇଥାଏ କେତେ ନା 0 0 ହେଲା। ସେ କହୁଛି 0 ଆଉ 5, ଦେଖିପାରୁଛ? 0 ଆଉ 5 ଯୋଉ ବିନ୍ଦୁଟା ଦେଇଛି, ଏଟା କୋଉଠି ଅବସ୍ଥାନ କରିବ, କୋଉ ଅକ୍ଷ ଉପରେ ଅବସ୍ଥାନ କରିବ? ପିଲେ ଦେଖ, 0 5 ମାନେ ଏକ୍ସ, ଏଟା ଏକ୍ସ, ଏଟା ହେଲା ୱାଇ ହେଇଥାଏ। ଏକ୍ସ ମୂଲ୍ୟ ନାହିଁ, ଏକ୍ସ ମୂଲ୍ୟ 0। ଯଦି ଏକ୍ସ ମୂଲ୍ୟ 0 ଅଛି, ଅର୍ଥାତ୍ ଯୋଉ ମୂଲ୍ୟଟା ଥିବ ସେଟା ୱାଇ ଅକ୍ଷ ଉପରେ ଅବସ୍ଥାନ କରିବ। ବୁଝିପାରୁଛ? ଏକ୍ସ ମୂଲ୍ୟ 0 ଅଛି ମାନେ ଏଟା ୱାଇ ଅକ୍ଷ ଉପରେ ଅବସ୍ଥାନ କରିବ। ହେଲେ କି ଏଟା ୱାଇ ଅକ୍ଷ ଉପରେ ଅବସ୍ଥାନ କରିବ। ଏ 3 0, ତାପରେ 3 0 ଦେଖିପାରୁଛ? 3 0 ଦେଇଛି, ହେଲା। 3 0 ଏଇଟା କୋଉଠି ଅବସ୍ଥାନ କରିବ? ମନେକର 3 0 ଅଛି ମାନେ ଏକ୍ସ ମୂଲ୍ୟ ଅଛି, ୱାଇ ର ମୂଲ୍ୟ ନାହିଁ, ତ ଏଠି ଲେଖିବ ତାହେଲେ ଏକ୍ସ ଅକ୍ଷ ଉପରେ ଅବସ୍ଥାନ କରିବ। ହେଲା, ଏକ୍ସ ଅକ୍ଷ ଉପରେ ଅବସ୍ଥାନ କରିବ। ସେ କହୁଛି ପିଲେ, ଏକ୍ସ ଅକ୍ଷରେ ଅବସ୍ଥାନ କରୁଥିବା ଗୋଟିଏ ବିନ୍ଦୁ, ହେଲା, ଯଦି ୱାଇ ର ସ୍ଥାନାଙ୍କ କେତେ ହେଇଥିବ ପିଲେ ନା 0 ହେଇଥିବ। ଯଦି ୱାଇ ଅକ୍ଷରେ ଅବସ୍ଥାନ କରୁଥିବା ଗୋଟେ ବିନ୍ଦୁ କଥା କୁହାଯିବ, ଏକ୍ସ ସ୍ଥାନାଙ୍କ ପାଇବା ଆମେ 0 ବୋଲି। ଆଚ୍ଛା, ଏଇଟା ଦେଖ, 3 4 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁର ଭୁଜ। ଭୁଜ କହିଲେ କଣ ନା ଏକ୍ସ ର ସ୍ଥାନାଙ୍କକୁ କୁହନ୍ତି ଭୁଜ, ୱାଇ ର ସ୍ଥାନାଙ୍କକୁ କୁହନ୍ତି କୋଟି। ପ୍ରଥମ ହେଲା ଏକ୍ସ, ଦ୍ୱିତୀୟଟା ହେଲା ୱାଇ। ଭୁଜ ପାଉଛେ କିଏ ନା ଭୁଜ ହେଲା 3। ତା ପରବର୍ତ୍ତୀ କ୍ୱେଶ୍ଚନ ରେ 0 1 ଏଠି ସ୍ଥାନାଙ୍କ ଦେଇଦେଇଛି, ବିନ୍ଦୁର କୋଟି। କୋଟି କଥା କହିଲେ କିଏ ଜାଣିଛେ ନା ୱାଇ ର ସ୍ଥାନାଙ୍କ। ୱାଇ ର ସ୍ଥାନାଙ୍କ କେତେ ଅଛି ନା 1। ତାହେଲେ ଆନ୍ସର ପାଉଛେ କିଏ ନା 1 ହିଁ ପାଉଛେ। ବୁଝିପାରୁଛ? ଏ କ୍ୱେଶ୍ଚନ ସବୁଗୁଡା ତୁମମାନଙ୍କର କ୍ଲିୟର ହଉଥିବ। ଆଚ୍ଛା, ପରବର୍ତ୍ତୀ କ୍ୱେଶ୍ଚନ କୁ ଆସିବା ଆମେ। ହଁ, ପରବର୍ତ୍ତୀ କ୍ୱେଶ୍ଚନ ପିଲେ ଦେଖ କଣ କହିଛି। ଆମେ ଏଇ କ୍ୱେଶ୍ଚନ ଯାଏ ସରିଲା। ଆଚ୍ଛା ଦେଖ, ଜେ ନମ୍ବର କ୍ୱେଶ୍ଚନ କଣ କହିଛି ନା ଏ ର ସ୍ଥାନାଙ୍କ ଦେଇଛି, ବି ର ସ୍ଥାନାଙ୍କ ଦେଇଛି, ସି ର ସ୍ଥାନାଙ୍କ ଦେଇଛି। ହେଲା, ସେ କହୁଛି ଏଇଟା କୋଉଠି ଅବସ୍ଥାନ କରିବ ଦେଇଛି। ବିନ୍ଦୁ ମାନଙ୍କ ମଧ୍ୟରୁ ଆଦରୁ କୋଉଟା ଏକ୍ସ ଅକ୍ଷ ଉପରେ ଅବସ୍ଥାନ କରିବ? ପିଲେ, ଏକ୍ସ ଅକ୍ଷ ଉପରେ ଅବସ୍ଥାନ କରିବ ମାନେ ୱାଇ ର ମୂଲ୍ୟ 0 ହେଇଥିବ। ଯଦି ୱାଇ ର ମୂଲ୍ୟ 0 କୋଉଠି ଅଛି ଦେଖ, ଏଇଟାରେ ୱାଇ ର ମୂଲ୍ୟ 0 ଅଛି, ଅଛି ନା ନାଇଁ? ତାହେଲେ ଲେଖିବା କୋଉଟା ଆସିବ? ଏ ଯୋଉ ଲେଖା ହେଇଛି ସି ବିନ୍ଦୁ, ସି ବା ମନେକର ପିଲେ, ସରି, ସି ଲେଖୁଛି ବା ଯୋଉ ସ୍ଥାନାଙ୍କ ଦେଉଛି ଆମେ ଲେଖିଛେ 3 ଆଉ 0, ଇଏ କଣ କରିବ ନା ଏକ୍ସ ଅକ୍ଷରେ ଅବସ୍ଥାନ କରିବେ। ହେଲା, ଭଲ ହଉଛି। ଆଉ ଦେଇଛି ଦତ୍ତ ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁ ମାନଙ୍କୁ ଏକ ଲେଖ କାଗଜ। ଲେଖ କାଗଜ କହିଲେ କଣ ଦେଲେ ନା ଆମେ ଯୋଉ ଗ୍ରାଫରେ କେମିତି ସୂଚେଇବା, ହେଲା, ଗ୍ରାଫ କେମିତି ସୂଚେଇବା ମୁଁ ଗୋଟେ ଦିଟା କରିଦଉଛି ଖାଲି ଦେଖ। ଗ୍ରାଫ ପେପର ତ ଆମେ ଖାଲି ନର୍ମାଲ ପେଜ କରୁ, ତମେ ଗ୍ରାଫ ପେପର କରିବ। ଦେଖ, ଏଇଟା ଏମିତି ଗୋଟେ ଗ୍ରାଫ ହୁଏ ବା ଏଇଠି ସେଟ୍ କରୁ। ଦେଖ, ଏଇଟା ପାଉଛେ କଣ ପିଲେ ନା ଏକ୍ସ, ଏଟା ଦେଇଛେ ଏକ୍ସ ଡ୍ୟାସ ଦେଇ ଦଉଛେ। ଏଇଟା ପାଇଛେ କଣ ନା ୱାଇ, ଏଇଟା ପାଉଛେ ୱାଇ ଡ୍ୟାସ। କ୍ଲିୟର? ଏଇଟା ପାଉଛେ ମୂଳ ବିନ୍ଦୁ, ତାକୁ ଓ ଦେଇ ଦଉଛେ। ମନେ ତା ଦେଲେ ଓ, ଏଟା ଦେଇଦେ 1 ହବ 2, ଏମିତିକା 3, ଏଟା ହେଲା 4, ଆଉ ଲେଖ 5, ଏଟା ହେଲା କେତେ ନା 6। ଏଟା 1 2 3 4 ଏହା ପାଉଛେ। ହେଲା, ସେ ତମକୁ ଦେଇଛି କେତେ ନା 3 ଆଉ 0। ଏ ବିନ୍ଦୁ ସ୍ଥାନାଙ୍କ ବାହାର କରିବା ଯାହାର ମୂଲ୍ୟ ଦେଇଛି 3 ଆଉ 0।
ହେଲା, 3 0 କୋଉଠି ଅଛି ନା x ର ମୂଲ୍ୟ 3, y ର ମୂଲ୍ୟ 0। ଯଦି y ର ମୂଲ୍ୟ ନାହିଁ ମାନେ ଏଟା କୋଉଠି ହବ? X ଅକ୍ଷରେ ଅବସ୍ଥାନ କରୁଥିବ। ଦେଖ, ଏଇଟା ହେଲା 3, ଯୋଉଟା 3 ଥିବ ସେଇ ଜାଗାଟା ହଉଛି କଣ? ତା ନାଁ ଦେଇଦେବ ପିଲେ ଏ, ଯୋଉଟା ପାଉଛେ 3 ଆଉ କେତେ ନା 0 ବୋଲି ପାଉଛେ, ମନେ ହଉଛି। ତାପରେ ଅଛି କଣ? ବି ର 5 2, 5 2। ଦେଖ, ବି ଅକ୍ଷରେ ହେଲା, ବି ଯୋଉଟା ବିନ୍ଦୁ କହୁଛି 5। ଦେଖ, ଇଏ ଦିଟା ଅଛି, x ଅଛି, y ର ମୂଲ୍ୟ ବି ଅଛି। X 5 ହେଇଥିବ, y ହେଇଥିବ 2। X 5, ତମେ ଏମିତି 5 କରି ଏମିତି ବଢେଇ ଦେଖିବ, ଆଉ y ହେଲା 2, ଏମିତି ଆସେ। ତ ଏଇ ଯୋଉ ଛେଦ ବିନ୍ଦୁଟା ଥିବ, ଆକୁ ଆମେ କଣ କହୁଛେ? ବି ଲେଖୁଛେ। କେତେ ଆସିବ ନା 5, ମନେ ରଖ 5, ଆଉ କେତେ ଦେଇଛି ନା 5, ଆଉ ହେଲା 2, ମନେ ହଉଛି 5 2 ପାଉଛେ, ହେଲା। ଆଚ୍ଛା, ତାପରେ ଦେଇଛି କଣ? ସି ର ଦେଇଛି କେତେ ନା 1 4। 1 ଦେଖିପାରୁଛ, ଏଟା 1, ଏଟା 1, ଏଠି 4, ଅର୍ଥାତ ଏଇ ବିନ୍ଦୁଟା ଆସିବ କେତେ ଲେଖିବା ନା 1 ଆଉ 4। ସେ ବିନ୍ଦୁର ସ୍ଥାନାଙ୍କ କଣ ଥିଲା? ତା ନାଁ ଥିଲା ପିଲେ ସି ଥିଲା, ବୁଝିପାରୁଛ? ସେମିତି 0 6, 0 6, x ଥିବ ନାହିଁ, y ହେଲା 6, ଅର୍ଥାତ ଏଟା ଉପରକୁ ଯଦି ବଢେଇଥିବା, ଏଇଟା ହେଇଥିବ 5, ଏଇଟା ତ 6 ହେଇଥିବ, ଏଇ ଜାଗାଟା ଆସିବ 0 6, ଅର୍ଥାତ 0 ଆଉ 6 ଏଇଟା ପାଇଗଲେ, ମନେ ହଉଛି? 0 ଆଉ 6 ପାଇଗଲେ। ଏ 2 2, x 2, y ବି 2। ଦେଖ, x 2, y ବି 2, ଏଇ ଜାଗାଟା ଆସିବ, ହେଲା। X 2, y ର ବି 2, ଏଇଟା ଆସିଲା କେତେ ନା 2 2, ଯୋଉଟା ସ୍ଥାନାଙ୍କ ପାଉଛେ ଆମେ ଇ ବୋଲି ପାଇଗଲେ, ବୁଝିପାରୁଛ ପିଲେ? 2 ନମ୍ବର କ୍ୱେଶ୍ଚନ ଆମର ସରିଯାଇଛି।